ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 18 ତାରିଖ ଜୁନ୍ ମାସ 2026 ମସିହା, ଗୁରୁବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଆଜି ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି। ତିଥି ହେଉଛି ଚତୁର୍ଥୀ, ସନ୍ଧ୍ୟା 6:58 ପର୍ଯ୍ୟନ୍ତ ରହିଛି, ଚତୁର୍ଥୀ ରହିଛି। ଏହାପରେ ଆସିବ ପଞ୍ଚମୀ ତିଥି। ପୁଷ୍ୟା ନକ୍ଷତ୍ର ରହିଛି ଦିନ 11:33 ପର୍ଯ୍ୟନ୍ତ। ସବୁବେଳେ କହିଥାଏ, ପୁଷ୍ୟା ନକ୍ଷତ୍ରରେ ଆପଣ କିଛି ବି କାର୍ଯ୍ୟ କଲେ ଏହା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବ, କେବଳ ବିବାହଘର କରାଯାଇନଥାଏ, କାରଣ ବାରମ୍ବାର ଜିନିଷ ଆସିବ। ବିବାହଘରକୁ ଥରେ କରିବା କଥା, ବାରମ୍ବାର ନାହିଁ, ସେଥିପାଇଁ ବିବାହଘର କରାଯାଇନଥାଏ। ପୁଷ୍ୟା ନକ୍ଷତ୍ରରେ, ପୁଷ୍ୟା ନକ୍ଷତ୍ର ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟା ଏଭଳି ଏକ ତିଥି, ଏମିତି ଏକ ନକ୍ଷତ୍ର ଆସିଥାଏ ଯେଉଁଥିରେ ଆପଣଙ୍କର କୌଣସି ଚନ୍ଦ୍ରଶୁଦ୍ଧି, ଗୁରୁଶୁଦ୍ଧି, ରବିଶୁଦ୍ଧି, ଚତୁର୍ଥୀ, ନବମୀ ଏସବୁ ଦେଖାଯାଇ ଧରାଯାଇ ନଥାଏ। ଯେମିତି ଅବୁଝା ମୁହୂର୍ତ୍ତ ଥାଏ ନା, ଯେମିତି ଶ୍ରୀ ପଞ୍ଚମୀ ହେଲା, ଅକ୍ଷୟ ତୃତୀୟା ହେଲା, ସେମିତି ଭାବରେ ପୁଷ୍ୟା ନକ୍ଷତ୍ରରେ ଆପଣ କୌଣସି ଜିନିଷକୁ ରିପିଟ୍ କରିବା ମାନେ ବା ତାକୁ ମଲ୍ଟିପ୍ଲାଏ କରିକି ଆମେ ଅଧିକ ଜିନିଷ ନେବା ବା ତାକୁ ଲଙ୍ଗ ଟର୍ମରେ ନେବା ଭଳି କାର୍ଯ୍ୟ କରାଯାଇଥାଏ। 11:33 ପର୍ଯ୍ୟନ୍ତ ରହିଛି, ଏହାପରେ କଲେ ହେବନି ଫାଇଦା କିଛି, କାରଣ 11:33 ପରେ ଅଶ୍ଳେଷା ନକ୍ଷତ୍ର ଆସିଯିବ। ଅଶ୍ଳେଷା ନକ୍ଷତ୍ରରେ କ'ଣ କରିବେ? ଅଶ୍ଳେଷା ନକ୍ଷତ୍ରରେ ଆପଣ ସ୍କିନ୍ ଡକ୍ଟର ଯେଉଁମାନେ ରହିଛନ୍ତି, ସେ ଯଦି ଆପଣଙ୍କର ସ୍କିନ୍ର କିଛି ପ୍ରୋବ୍ଲେମ୍ ରହିଛି, ଆପଣ ସ୍କିନ୍ ଡକ୍ଟରଙ୍କୁ ଦେଖାଇ ପାରିବେ। ଡର୍ମାଟୋଲୋଜି, ଆପଣଙ୍କର ସ୍କିନ୍ର ଟ୍ରିଟମେଣ୍ଟ ଯାହା ଅଛି, ଆପଣଙ୍କର ପୁରା ସ୍କିନ୍ କେୟାର ଉପରେ ଯାହା କରିବା କଥା ଅଶ୍ଳେଷା ନକ୍ଷତ୍ରରେ କରିବେ। କାହିଁକି ଅଶ୍ଳେଷା ନକ୍ଷତ୍ରରେ କରିବେ? ଅଶ୍ଳେଷା ନକ୍ଷତ୍ର ଏକ ସର୍ପ। ସର୍ପ ହେଉଛି କ'ଣ କରିଥାଏ? ତା ଉପର କଭର ଛଡ଼େଇଥାଏ। ତାପରେ ସେମିତି କେତେ ସର୍ପ ଦେଖିବାକୁ ଚିକ୍ ଚିକ୍ ସୁନ୍ଦର କି ନାହିଁ କୁହନ୍ତୁ ନା? ରାଗିବେନି, ସର୍ପକୁ ଦେଖିଲେ ଜମା ଡରିବେନି, ରାଗିବେନି, ସର୍ପ ରାଗିବେନି। ଆକ୍ଚୁଆଲି ସେ ଦେଖିବାକୁ ସୁନ୍ଦର କି ନାହିଁ, ଚିକ୍ ଚିକ୍ କରେ ତା କଭର କାଢ଼ିଲା ପରେ। ଅଶ୍ଳେଷା ନକ୍ଷତ୍ର ହେଉଛି ସର୍ପ। ତେଣୁ ଅଶ୍ଳେଷା ନକ୍ଷତ୍ର ବି ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କ ସ୍କିନ୍ କେୟାର ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି। ତାଙ୍କର ଅଧାରୁ ଅଧିକ ଟଙ୍କା ତାଙ୍କର ସ୍କିନ୍ରେ ହିଁ ସେ ଖର୍ଚ୍ଚ କରିଥାନ୍ତି। ବିଭିନ୍ନ ପ୍ରକାରର ସନସ୍କ୍ରିନ୍ ଲୋସନ୍, ବିଭିନ୍ନ ପ୍ରକାରର ଫେସିଆଲ୍ କିଟ୍, ବିଭିନ୍ନ ପ୍ରକାରର ସବୁ ଜିନିଷ ସେ ବ୍ୟବହାର କରିଥାନ୍ତି। ତେଣୁ ଆପଣ ସ୍କିନ୍ ଡକ୍ଟରଙ୍କୁ ଦେଖାଇ ପାରିବେ ଯଦି ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ରହିଛି। ଅଶ୍ଳେଷା ନକ୍ଷତ୍ରରେ ଦେଖାଇବା, ଅଶ୍ଳେଷା ନକ୍ଷତ୍ରରେ ସ୍କିନ୍ ପ୍ରଡ଼କ୍ଟ ସବୁ ଆଣିବା, ଇଏ ଭଲ ରହିବ। ରାହୁ କାଳର ସମୟ ରହିଛି ଦିନ 1:26ରୁ 3:05 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 3:45ରୁ 6:23 ସନ୍ଧ୍ୟା, 7:06ରୁ 9:16 ସନ୍ଧ୍ୟା ରାତ୍ର, 12:09ରୁ 2:19 ରାତ୍ର। ଏ ଯେଉଁ ସମୟ ରହିଲା, ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଶୁଭ ସମୟ ରହିଛି ଏ ସମୟ। ମୂଳା ସନ୍ଧ୍ୟା 5:59 ପର୍ଯ୍ୟନ୍ତ, 59 ପର୍ଯ୍ୟନ୍ତ। ମୂଳା ସନ୍ଧ୍ୟା 6:59 ପର୍ଯ୍ୟନ୍ତ ଖାଇବେନି। ଚତୁର୍ଥୀ ଏ ସମୟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିବ ପଞ୍ଚମୀ। ବେଲ ପଣସ ପଞ୍ଚମୀରେ ଖିଆଯାଇନଥାଏ। ଘାତବାର ତୁଳା ଏବଂ କୁମ୍ଭ ରାଶିର ରହିଛି। ଗୁରୁଶୁଦ୍ଧି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ସିଂହ, କନ୍ୟା ଏବଂ ମକର ରାଶିର ରବି ଶୁଦ୍ଧି ରହିଛି। ପୁଷ୍କର ଦୋଷ ଆଜି ଲାଗୁନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶିବ ବିବାହ। ମୁକ୍ତି ମଣ୍ଡପ ଅନ୍ତର୍ଗତ ଯେତେ ସବୁ ଶାସନ ରହିଛି, ସେ ଜାଗାରେ ଶିବ ବିବାହ ଉତ୍ସବ ମଧ୍ୟ ହେଇଥାଏ। ଗୌରୀଶଙ୍କର ରୁଦ୍ରାକ୍ଷକୁ ଶିବ ବିବାହ ମା ପାର୍ବତୀଙ୍କ ସହିତ। ଗୌରୀଶଙ୍କର ରୁଦ୍ରାକ୍ଷ ହେଉଛି ମା ପାର୍ବତୀ ଏବଂ ଭଗବାନ ଶିବ। ଯେମିତି ଯାଆଁଳା କଦଳୀ ଥାଏ, ସେମିତି ଟୁଇନ୍ସ ସେମାନେ ଥାଆନ୍ତି। ଗୌରୀଶଙ୍କର ରୁଦ୍ରାକ୍ଷକୁ ଦୁଇ ପ୍ରକାର ଭାବରେ ପୂଜା କରାଯାଇଥାଏ। ଗୋଟିଏ ହେଉଛି ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ନେଗେଟିଭ ଭାବରେ ପ୍ରଭାବିତ ରହୁଛି, ତେବେ ଆପଣ ଗୌରୀଶଙ୍କର ରୁଦ୍ରାକ୍ଷକୁ ପୂଜା କରିପାରିବେ। ଯେଉଁମାନଙ୍କର ବିବାହଘର ହୋଇପାରୁନାହିଁ, ବାଧା ଆସୁଛି, ସେମାନେ ମଧ୍ୟ ଗୌରୀଶଙ୍କର ରୁଦ୍ରାକ୍ଷକୁ ପୂଜା କରିପାରିବେ। ଶିବ ବିବାହରେ ଭଗବାନ ଶିବଙ୍କ ମନ୍ଦିରରେ ପୂଜା କରି ନିଜ ନାମ ଗୋତ୍ରରେ ଯଦି ବିବାହ କରିଥିବେ, ଉଭୟ ପତି ପତ୍ନୀଙ୍କର ନାମ ରହିବ ଏବଂ ଗୋତ୍ରରେ ଆପଣ ପୂଜା କରି ଆଣି ଆପଣଙ୍କର ନିଜ ଘରେ ପୂଜା କରିବେ।
କେମିତି? ଗୋଟେ ପାତ୍ର ଆଣିବେ, ପାତ୍ର ଉପରେ ମଲମଲ କପଡ଼ା ରଖିବେ, କପଡ଼ା ଉପରେ ଘିଅରେ ତାଙ୍କୁ ସ୍ନାନ କରିଦେବେ। ପଞ୍ଚାମୃତରେ ପ୍ରଥମେ ସ୍ନାନ କରି ତାପରେ ଘିଅ ସ୍ନାନ କରିବେ। ଦୁଇଟି ଫୁଲରେ, ଗୋଟେ ଫୁଲରେ ଚନ୍ଦନ, ଗୋଟେ ଫୁଲରେ ସିନ୍ଦୁର ଦେଇ ନମଃ ଶିବାୟ କହି ମା ପାର୍ବତୀଙ୍କୁ ଆରାଧନା କରି ଆପଣ ଦୁଇଟି ଫୁଲ ଦେବେ, ଧୂପ ଦୀପ ଦେଖାଇ ପୂଜା କରିବେ। ଶିବ ବିବାହରେ ଯଦି ଆପଣ ଗୌରୀଶଙ୍କର ରୁଦ୍ରାକ୍ଷକୁ ଆପଣଙ୍କ ନିଜ ଘରେ ରଖି ପୂଜା କରୁଛନ୍ତି, ଆପଣଙ୍କ ଜୀବନର ଦାମ୍ପତ୍ୟ ଜୀବନର ଯେଉଁ ବାଧା କଷ୍ଟ ରହିଛି, ଏହା ନିଶ୍ଚୟ ଭାବରେ ଆପଣଙ୍କର ଦୂର ହେଇଯିବ, ନିଶ୍ଚୟ ଭାବରେ ଦୂର ହେବ। ତେଣୁ ଏ କାର୍ଯ୍ୟକୁ ଆଜି ଆପଣ କରିପାରିବେ। ଏମିତି ବି ପୁଷ୍ୟା ନକ୍ଷତ୍ର ରହିଛି ଏବଂ ଶିବ ବିବାହ ମଧ୍ୟ ଆଜି ରହିଛି, ବିନାୟକ ଚତୁର୍ଥୀ ମଧ୍ୟ ରହିଛି। ଯେତେବେଳେ ଶୁକ୍ଳପକ୍ଷର ଚତୁର୍ଥୀ ରହୁଛି, ଯେଉଁଠି ପିଲାମାନଙ୍କର ବିବାହଘର ବି ହୋଇପାରୁନାହିଁ ବା କୌଣସି ପ୍ରକାରର ବାଧା ବା ବିଘ୍ନ ଆପଣଙ୍କୁ ବାରମ୍ବାର ଆସୁଛି, ଆପଣ ନଡ଼ିଆରେ, ବହୁତ ଥର କହିଛି, ଆଜି ବି କହି ରଖୁଛି, ନଡ଼ିଆରେ ଆପଣ ସ୍ୱସ୍ତି କରିଦେବେ। ନଡ଼ିଆରେ ଆପଣ ସ୍ୱସ୍ତି କଲେ ଗୁଆ ରଖି ପଇତା ଗୁଡ଼ାଇ ଦେଲେ, ସାଲୁ କପଡ଼ା ଗୁଡ଼ାଇଲେ, ସ୍ୱସ୍ତି କେଉଁଥିରେ କରିବେ? ସିନ୍ଦୁରରେ ସ୍ୱସ୍ତି କରିବେ ଘିଅ ଦେଇକି, ତାପରେ ଲାଲ କପଡ଼ା ଦେଇ ଗଣେଶଙ୍କ ମନ୍ଦିରରେ ଏହାକୁ ଆପଣ ମାନସିକ ରୂପରେ ରଖି ମାନସିକ କରି ନଡ଼ିଆ ବସେଇଲେ, ତାପରେ ଆପଣ ବୁନ୍ଦି ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟି ଦେବେ, ଶୁଭ ରହିବ ବହୁତ ଏ କାର୍ଯ୍ୟ କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ପରିବାର ଭିତରେ ଗେଷ୍ଟ ବହୁତ ଆସିବେ ଆପଣଙ୍କ ଫ୍ୟାମିଲିକୁ, ଘର ବହୁତ ପୁରିଲା ପୁରିଲା ଲାଗିବ। ଆପଣ ରହିବେ, ଆପଣଙ୍କର ବନ୍ଧୁ, ଆପଣଙ୍କର ରିଲେଟିଭ୍, ଆପଣଙ୍କ କଜିନ୍ ସବୁ ଆସିବେ ଆଜି ଆପଣଙ୍କର ଘରକୁ। ବହୁତ ଗହଳି ରହିବ ଆପଣଙ୍କର ଘରେ, ଖୁସି ଗୋଟେ ପ୍ରକାର ରହିବନି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଆଜି ଆପଣଙ୍କର ଖୁସି ଆପଣଙ୍କର ଫ୍ୟାମିଲିକୁ ନେଇ, ଆପଣଙ୍କର ବନ୍ଧୁମାନଙ୍କୁ ନେଇ, ଆପଣଙ୍କର ମାଆଙ୍କୁ ନେଇ ଏସବୁ ରହିବ। ଘରକୁ ସଜାଇବେ, କିଛି ଫଙ୍କସନ୍ ପାର୍ଟି ହେଇପାରେ, ସୁନ୍ଦର ଭାବରେ ଘରକୁ ସଜାଇବେ, ଖାଦ୍ୟ ବହୁତ ସୁନ୍ଦର ଭାବରେ ବନାଇବେ, ମନ ଭିତରେ ଖୁସି ବହୁତ ଆପଣଙ୍କର ଆସିବ, ସମ୍ମାନ ବହୁତ ବଢ଼ିବ, କାର୍ଯ୍ୟରେ ସଫଳତା ବହୁତ ଅଧିକ ଆସିବା ସହିତ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ଆସିବ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ରିଲେସନସିପ୍ରେ ବହୁତ ଭଲ ମଧୁର ଆସିବ। କୌଣସି ଜାଗାରେ କିଛି ବାଧା ବା କଷ୍ଟ ଥିଲା, ସେ ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ମନ ଭିତରେ ଥିବା ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆସିବ। ଗୋଟେ ପାର୍ଟରେ ଆପଣ ଇମୋସନ୍ ମଧ୍ୟ ରହିବେ ଆପଣଙ୍କର ପରିବାର କୌଣସି ବ୍ୟକ୍ତିଙ୍କୁ ନେଇ, କିନ୍ତୁ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେବ। ଅନଲାଇନର ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ନୂତନ ଭାବରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଅନେକ କିଛି ସମସ୍ୟାର ସମାଧାନ ହେବ। ନୂତନ ଭାବରେ ଆପଣ କୌଣସି ଜାଗାରେ କଥା ଆରମ୍ଭ କରିବା, ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ କରିବା, ଆଉ କୌଣସି ଜିନିଷକୁ ବହୁତ ଅଧିକ ରିଲାଇଜ୍ କରିବା, ଏଇଟା ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ। କଳା କ୍ଷେତ୍ର ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ନୂତନ ଭାବରେ କୌଣସି ଜିନିଷର ପରିବର୍ତ୍ତନ ମଧ୍ୟ ଦେଖାଦେବ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ। ଅନଲାଇନର ବିଜନେସ୍ ଭଲ ହେବ। କିଛି ଜିନିଷ ଆପଣ ନେଇପାରନ୍ତି, ଲ୍ୟାପଟପ୍, ଫୋନ୍, କ୍ୟାମେରା ଏସବୁ ନେଇପାରନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଆଜି କିଛି ଗୁଡ୍ ନ୍ୟୁଜ୍ ରହିଛି। ତାଙ୍କର କର୍ମକ୍ଷେତ୍ରକୁ ନେଇ ହେଉ, ତାଙ୍କ ବ୍ୟାଙ୍କ ବାଲାନ୍ସକୁ ନେଇକି ହେଉ ବା ତାଙ୍କ ଅପରଚ୍ୟୁନିଟି କିଛି ବି ତାଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜକୁ ନେଇ, ନିଜ ପରିବାରକୁ ନେଇ କିଛି ନୂଆ ପରିବର୍ତ୍ତନକୁ ଆପଣ ଚିନ୍ତା କରିବେ ବା କିଛି ପରିବର୍ତ୍ତନ ଆପଣ କରିବେ। ପ୍ରଥମ କଥା ହେଲା ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ବା ଆପଣଙ୍କର କୌଣସି ଜାଗାରେ ଟଙ୍କାକୁ ଇନଭେଷ୍ଟ କରିବା ଇଏ ବା ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବା, ବିଜନେସରେ ବହୁତ ପ୍ରଫିଟ୍, ଅର୍ଥ ତ ଆଜି ଆପଣଙ୍କ ପାଖକୁ ନୋ ଡାଉଟ୍ ଆସିବ। ଅର୍ଥକୁ କେହି ଅଟକେଇ ପାରିବେନି। ଆପଣଙ୍କୁ ଉପହାର ମିଳିବାରେ, ଆପଣଙ୍କର ଅର୍ଥ ଆସିବାରେ, ଆପଣ ଟଙ୍କା ମ୍ୟାଚୁରିଟି ହେବାରେ ଇଏ ପାର୍ଟକୁ କେହି ଅଟକେଇବେନି। ଅର୍ଥ ନିଶ୍ଚୟ ଭାବରେ ଆସିବ। କିନ୍ତୁ କୌଣସି ଜିନିଷକୁ ଆପଣ ବି ଠିକ୍, ଆପଣଙ୍କର ସାମ୍ନା ବ୍ୟକ୍ତି ମଧ୍ୟ ଠିକ୍, ଯୁକ୍ତିତର୍କ କିଛି ଦେଖା ଦେଇପାରେ। କେହି କାହାର କଥାକୁ ବୁଝିବାକୁ ପ୍ରସ୍ତୁତ ନଥିବେ, ଏଇଭଳି ସିଚୁଏସନ୍ କିଛି ଦେଖାଦେବ। ମନ କିଛି ଚଳଚଞ୍ଚଳ ରହିବ, ମନ ଭିତରେ କିଛି ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଖାଦ୍ୟକୁ ନେଇ କିଛି ହୋଇପାରେ। ଆଜି ଆପଣଙ୍କର ଖାଦ୍ୟର ଟେଷ୍ଟ ତିନିଟା ପ୍ରକାର ରହିଛି। ଆପଣ ଯେତେ ନିରାମିଷ ଖାଦ୍ୟ ସେଟା ଆପଣଙ୍କର ପାଇଁ ଭଲ ରହିବ। ଖାଦ୍ୟରେ ଆଜି ନିଶ୍ଚୟ ଭାବରେ ଆପଣ ଯଦି ଗୋଟେ ପ୍ରକାର ଖାଦ୍ୟ ତାର ଅପୋଜିଟ୍ ଖାଦ୍ୟକୁ ଆଜି ଖାଉଛନ୍ତି, କ'ଣ ହେବ ଯାଇକି ସେ ଅସୁବିଧା କରେଇବ। ପେଟରେ ଗ୍ୟାସ୍ ହେବା, ଛାତିରେ ପେନ୍ ହେବା, ଏଇସବୁ ପ୍ରୋବ୍ଲେମ୍ ଆଜି ରହିବ। ଖାଦ୍ୟକୁ ନେଇ ହିଁ କଷ୍ଟ ରହିଛି। ଖାଦ୍ୟର ଟାଇମ୍ ପିରିୟଡ଼କୁ ରଖିବେ, ଠିକ୍ ଭାବରେ ଖାଦ୍ୟ ଖାଇବେ। ଖାଦ୍ୟର କଷ୍ଟ ଆଜି ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ଜଳ ପ୍ରତି ସାବଧାନ ରହିବେ। ପିଲାମାନଙ୍କୁ ଯେଉଁମାନେ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରାଇବେ। ଶିକ୍ଷା ମଧ୍ୟମ ଧରଣ ରହିବ। କୌଣସି ଏକ ଜିନିଷରେ ଭୟ ଆସିବ। ଯଦି ଆପଣ ଗୋଟେ ଗ୍ରୁପ୍ ଭିତରେ ଆଜି ରହୁଛନ୍ତି, ଆପଣଙ୍କୁ ଏତେଟା ପେନ୍ ଲାଗିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଖୁସି ରହିବେ। ନିଜେ ଆପଣ ନିଜେ ଏବଂ ଆପଣଙ୍କର ଭାଗ୍ୟ ସବୁ ଜିନିଷ ଆଜି ଆପଣଙ୍କୁ ସାଥ ଦେବ। ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଭାଗ୍ୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଯେତେ ସବୁ ଜିନିଷ ଡାଉଟ୍ ଥିଲା ସେଇଟା କ୍ଲିଅର ହେଇଯିବ। ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ନିଜ ପାଇଁ ବହୁତ ସମୟ ବାହାର କରିବେ, ଖୁସି ବହୁତ ରହିବେ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ। କିନ୍ତୁ ଆଜି ମ୍ୟାକ୍ସିମମ୍ ଟାଇମ୍ ଆପଣ ଆପଣଙ୍କର ନିଜ ଘରେ କାଟିବେ, ବାହାରକୁ ଯିବାକୁ ଏତେଟା ପସନ୍ଦ କରିବେନି। କିନ୍ତୁ ଯେଉଁମାନଙ୍କ ସହିତ ରହିବେ ସେମାନଙ୍କ ସହିତ ଆପଣଙ୍କର ବୁଝାମଣା ବହୁତ ଭଲ ରହିବ, ମନ ବି ଖୁସି ରହିବ। ନିଜ ପାଇଁ ବହୁତ କାର୍ଯ୍ୟ ଆପଣ କରିବେ, ଆପଣଙ୍କ ଭିତରେ ନୂଆ ପରିବର୍ତ୍ତନ ଆସିବ ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ବଡ଼ ଖର୍ଚ୍ଚକୁ ଆପଣ ସାମ୍ନା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବାଧା ଆସିବ ବା ଶିକ୍ଷା ପାଇଁ ଆପଣଙ୍କୁ ଦୂର ସ୍ଥାନକୁ ପରିବାର ଛାଡ଼ିକି ଯିବାକୁ ପଡ଼ିପାରେ, ସେମିତି କିଛି ଅଫର୍ ଆସିବ, ତାକୁ ସେଇଟା କଷ୍ଟ ଦେବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଉଛି, ଖର୍ଚ୍ଚ ଅଧିକ ରହିଛି, ଲସ୍କୁ ସାମ୍ନା କରିପାରନ୍ତି। ପିଲାମାନେ ଗେମ୍ ଖେଳୁଛ, ଆଜି ଆସିବନି କିଛି ଟଙ୍କା, ସବୁ ଯାହା ଥିବ ସବୁ ଆପଣଙ୍କର ଯିବ। ଠିକ୍ ଅଛି, ଇନଭେଷ୍ଟ କରିବେନି, ଦେଖି ଚାହିଁ ଇନଭେଷ୍ଟ କରିବେ। ମାନେ ଫ୍ରିରେ କାହାକୁ ବି ଆଜି ଉପଦେଶ ଦେବେନି, ଆପଣଙ୍କ କଥାର ଭ୍ୟାଲୁ ରଖିବେନି ଆଜି କେହି। ତେଣୁ କ'ଣ ଦରକାର କାହାକୁ କ'ଣ ଉପଦେଶ ଦେବା? ନିଜ କଥା ନିଜେ ବୁଝିବା ଆଜି, ଅନ୍ୟ କିଛି କାହାକୁ କହିବେନି। ଆଜି ପ୍ରତ୍ୟେକ ଜିନିଷ ଆଜି ଲସ୍ରେ ଯିବା ଭଳି ହେବ। ଆପଣ ପଛରେ ଭାବିବେ ମୁଁ କାହିଁ ଏଇଟା କହୁଥିଲି, ମୁଁ କାହିଁ ଏ ଜାଗାକୁ ଆସୁଥିଲି। ସେଲ୍ଫ ରେସ୍ପେକ୍ଟ ଆଜି ଫାଷ୍ଟ। ଆଉ ଯଦି ସେଇଟାକୁ ଆଜି ଆପଣ ମାନିନେଲେ ନା, ଆପଣଙ୍କୁ ଆଜି କୌଣସି କଷ୍ଟ ହେବନି। ଆଜି ସେଲ୍ଫ ରେସ୍ପେକ୍ଟ ହରେଇବା। ଆପଣଙ୍କୁ ଜଣେ ବିଲକୁଲ ଲାଇକ୍ କରୁନି, ଆପଣ ଜମା ତାକୁ ଲାଇକ୍ କରିବାକୁ ଯିବେ ନାହିଁ। ଆଜି ଡେଟ୍ରେ ପ୍ରୋବ୍ଲେମ୍ ଆସିବ, ପେନ୍ ଆସିବ ଲାଇଫ୍ରେ। ତା ଅପେକ୍ଷା ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାଟା ଠିକ୍ ରହିବ। କାରଣ ଆଜି ଇମୋସନ୍ ବି ଲସ୍, ସେଲ୍ଫ ରେସ୍ପେକ୍ଟ ବି ଲସ୍, ଅର୍ଥ ବି ଲସ୍, ଯାତ୍ରା କଷ୍ଟ, ପୀଡ଼ାଦାୟକ ଜିନିଷ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଭଲ ପାଇବା ବି ବହୁତ ମିଳିବ, ଉପହାର ବି ବହୁତ ମିଳିବ, ଯାତ୍ରା ବି ଶୁଭ ରହିବ।
ଖୁସି ବି ଲାଇଫରେ ବହୁତ ଆସିବ। ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଜୀବନରେ ଆପଣ କିଛି ନେଇପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଆପଣଙ୍କ ପାଇଁ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଆଜି ଆପଣଙ୍କୁ ଦିଆଯିବ। ଆପଣ କେମିତି ଭାବରେ କାର୍ଯ୍ୟ କରିବେ, କ'ଣ କରିବେ, ତା ଉପରେ ଧ୍ୟାନ ରଖିବେ। କର୍ମକ୍ଷେତ୍ରରେ ଆପଣ ବିଜି ରହିବେ, ସୁନ୍ଦର କର୍ମ କରିବେ, ପଦୋନ୍ନତି ମିଳିପାରେ, ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କ ନିଜ କାର୍ଯ୍ୟ କରିବା ସହିତ ଅନ୍ୟକୁ ମଧ୍ୟ ବହୁତ ସାହାଯ୍ୟ ଏବଂ ସହଯୋଗ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ କିଛି ଶୁଭ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଚମକିବ ଆପଣଙ୍କର କର୍ମକ୍ଷେତ୍ର ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେଉଁଭଳି ଅପରଚ୍ୟୁନିଟି ଆସିବ ତାକୁ କେବେ ଭାବିନଥିବେ କି ଏମିତି କିଛି ହେବ କି ମୋ ଲାଇଫରେ, ଯେବେ ଆପଣ କେବେ ସ୍ୱପ୍ନ ବି ଦେଖିନଥିବେ। ବେଳେବେଳେ ଅଚାନକ ଭାବରେ ଆମ ଲାଇଫରେ ବହୁତ ଅନ୍ଧକାରମୟ ଦିନ ଆସିଥାଏ। ସେଇଭଳି ଭାବରେ ଆଜି ଆପଣଙ୍କର ଲାଇଫରେ ମାନେ ପୁରା ଆଲୋକମୟ। ଯେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟଟା ଆଜି ମୁଁ କହିବି ଯେ ଆପଣଙ୍କର ଆଉ ଶୁଣିବେ, ଏରୁ ଜେଡ୍ ଯେତେ ଅଛି ଜିନିଷ ଆପଣଙ୍କ ଭାଗ୍ୟକୁ ବଦଳାଇବ, ଆପଣଙ୍କ ଜୀବନରେ ଖୁସି ଆଣିବ, ଆପଣଙ୍କର ଗତିପଥକୁ ବଦଳାଇବ, ଲାଇଫରେ ୟୁଟର୍ନ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଆଶୀର୍ବାଦ ମିଳିବ, ଯାତ୍ରା ଶୁଭ ରହିବ, ନ ହେଉଥିବା କାର୍ଯ୍ୟ ହେବ, ଭାଗ୍ୟ ଚମକିବ, ସନ୍ତାନଙ୍କର ଉନ୍ନତି ହେବ, ଲଭ୍ ଲାଇଫ୍ ଭଲ ହେବ, ଧନ ପ୍ରାପ୍ତି ହେବ, ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶରୀର ପୀଡ଼ା ରହିଛି, ମନରେ କଷ୍ଟ ରହିଛି, କାର୍ଯ୍ୟରେ ବାଧା ରହିଛି, ବ୍ୟବସାୟରେ ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ମନମାଳିନ୍ୟ ଦେଖାଦେବ, ପ୍ରେସର ଭିତରେ ରହିପାରନ୍ତି, ଅଧିକ କିଛି ଲସ୍ କରିବାକୁ ଆପଣଙ୍କୁ ପଡ଼ିପାରେ, କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଦେଖା ଦେଇପାରେ, କୌଣସି ଏକ ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ, ମିଟିଂ ଖରାପ ହୋଇଯାଇପାରେ, ନିଜ ଲୋକ ଆପଣଙ୍କୁ ଭୁଲ ବୁଝି ଦେଇପାରନ୍ତି, ଅଚାନକ ଭାବରେ କୌଣସି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ବୃଦ୍ଧି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଇମୋସନ୍ ପାର୍ଟ ଅଧିକ ଆକ୍ଟିଭ ରହିବ, ଏକ୍ସପୋର୍ଟ ବିଜନେସ୍ ଭଲ ରହିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବା ସହିତ ନୂତନ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁ ଜିନିଷ ଆପଣଙ୍କ ହାତରୁ ଚାଲିଗଲା ପରି ଲାଗିବ, ବହୁ ଜିନିଷକୁ ଆପଣ ଲସ୍ କଲା ଭଳି ଲାଗିବ। ପ୍ରଥମ କଥା, ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ। ଖର୍ଚ୍ଚ ଅଧିକ ରହିବ, କସ୍ମେଟିକ୍ରେ, କପଡ଼ା କିଣିବାରେ, ଖାଦ୍ୟ କିଣିବାରେ, ଏସବୁଥିରେ ମାନେ ଖାଦ୍ୟ କିଣା ହେବ କିନ୍ତୁ ଖାଦ୍ୟ ନଷ୍ଟ ହେବ। ବହୁତ ମାନେ ବଡ଼ ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଲୋନ୍ର ଚିନ୍ତା ବଢ଼ିବ, ଶରୀର ଅସୁସ୍ଥ ହୋଇପାରେ, ମନ ବିଚଳିତ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ସମସ୍ୟାଯୁକ୍ତ ରହିଛି ଦିନଟି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ବହୁ ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ ମାଧ୍ୟମରେ ଆପଣଙ୍କର ମିଟିଂ ଭଲ ହେବ, ଅନଲାଇନ୍ର ବିଜନେସ୍ ଆପଣଙ୍କର ଭଲ ରହିବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଜୁଡ଼ିସିଆରୀ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ, ମେଡ଼ିକାଲ ପ୍ରଫେସନରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଖୁସି ଲାଇଫ୍ରେ ଅଛି। ସନ୍ତାନମାନଙ୍କର ଉନ୍ନତି ବହୁତ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ଲାଇଫ୍ ଷ୍ଟାଇଲ୍ ବଦଳିବ, ବହୁତ ଜ୍ଞାନ ପ୍ରାପ୍ତି ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ମିଟିଂ ଭଲ ହେବ, ସଭା ସମିତିରେ ସମ୍ମାନିତ ହେବେ, ପ୍ରଶଂସା ମିଳିବ, ଉଚ୍ଚ କୋଟିର ପଦକ୍ଷେପ ନେବେ ଏବଂ କାର୍ଯ୍ୟରେ ସଫଳତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।